ପ୍ରଜ୍ଞାମୟୀ ବାଉରୀ ଦେବୀଙ୍କ ସ୍ମୃତିଚାରଣ ସଭା। ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଇଚ୍ଛାନଗର ପାଟଣା ଗ୍ରାମର ପ୍ରଜ୍ଞାମୟୀ ବାଉରୀ ଦେବୀଙ୍କ ଦ୍ୱାଦଶ ଉପଲକ୍ଷେ ଅମରବତୀ ମଣ୍ଡପରେ ସ୍ମୃତିଚାରଣ ସଭା ଗତକାଲି ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଉମେଶ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମାଜସେବୀ ପ୍ରଦୀପ ଧଳ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ବାଉରୀ ଦେବୀଙ୍କ ଉପରେ ଆଧାରିତ ପତ୍ରିକା ଅନନ୍ୟା ଅତିଥିମାନଙ୍କ ଗହଣରେ ଉନ୍ମୋଚିତ ହୋଇଥିଲା। ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରା, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ପୂର୍ବତନ ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, ଭାଗ୍ୟଧର ମଲ୍ଲିକ, ନାରୀ ନେତ୍ରୀ ଦେବଯାନୀ ପ୍ରଧାନ, ସମାଜସେବିକା ମନୋରମା ଆଚାର୍ଯ୍ୟ, ଈଶ୍ୱର ପରିଡ଼ା, ମିହିର ପ୍ରତାପ ଦାସ, ଦୁର୍ଗାଚରଣ ପ୍ରଧାନ, ଭାଗ୍ୟଧର ସାହୁ, ନାରାୟଣ ମୁଦୁଲି, ପୂର୍ବତନ ଅଧ୍ୟକ୍ଷ ପବିତ୍ର ମହଲା, ଡକ୍ଟର ସନ୍ତୋଷ ବଳ, ସାହସପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଟି, କାମିନୀ ନାୟକ, ମଧୁସୂଦନ ବଳ, ସରପଞ୍ଚ ରମେଶ ପୃଷ୍ଟି, ଦୀପକ ସାହୁ, ରମାକାନ୍ତ ରାଉତ, ସମରକେତନ ଲେଙ୍କା, ରବୀନ୍ଦ୍ର ସାହୁ, କୈଳାସ ସେନ, ଜ୍ଞାନରଞ୍ଜନ ସାହୁ, ଭରତ ବେହେରା, ଶକ୍ତିରଞ୍ଜନ ରାଉତ, ସଂଗ୍ରାମ ପରିଡ଼ା, ବିଜୟକେତନ ସାମଲ, ବଟକୃଷ୍ଣ ପ୍ରଧାନ, ଜିତେନ୍ଦ୍ର ଖଟୁଆ, ସାମ୍ବାଦିକ ଏକାଦଶୀ ସେଠୀ, ଅନିଲ ରାୟ ପ୍ରମୁଖ ପ୍ରଜ୍ଞାମୟୀ ବାଉରୀ ଦେବୀଙ୍କୁ ଜଣେ ସୁଗୃହିଣୀ, ଈଶ୍ୱର ବିଶ୍ୱାସୀ ଜନବତ୍ସଳା ମହିଳା ଭାବେ ଅଭିହିତ କରି ଗୁଣଗାନ କରିଥିଲେ। ବଡ଼ପୁଅ ଅନନ୍ତଚରଣ ସେନ ଉପସ୍ଥିତ ଭଦ୍ରବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।